ଜବରଦସ୍ତି ଫସଲ ନଷ୍ଟ କରାଗଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନ ଖଡ଼କା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ 70ରୁ 80 ବର୍ଷ ପୂର୍ବେ ଉମରକୋଟରୁ 12 କିଲୋମିଟର ଦୂରରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହା ଭାସ୍କେଲ ନଦୀ ଉପରେ ନିର୍ମିତ। ଉକ୍ତ ନଦୀର ଚତୁଃପାର୍ଶ୍ୱରେ ଅନେକ ଗ୍ରାମଗୁଡ଼ିକର ଲୋକେ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଯେବେ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଗଲା, ସେବେ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଜମିହୀନ ବେସାହାରା ହୋଇଗଲେ। ସେମାନଙ୍କୁ ସରକାର ବଡ଼ ଖଡ଼କା ଗ୍ରାମର ଆଖପାଖ ଜଙ୍ଗଲ ଜମିକୁ ଗ୍ରାମବାସୀମାନଙ୍କୁ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରିବା ନିମନ୍ତେ ଦିଆଯାଇଥିଲା। ଗ୍ରାମବାସୀ ଜଙ୍ଗଲ ଜମିରେ ଚାଷ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ଆଜି ଆଦିବାସୀ ମୁର୍ତୁମା ଗ୍ରାମର ପ୍ରାୟ 300ରୁ 400 ଲୋକେ ଦା, କୁରାଢ଼ୀ, ଠେଙ୍ଗା ଧରି ବଡ଼ ଖଡ଼କା ଗ୍ରାମରେ ଥିବା 32 ଏକର ଜଙ୍ଗଲ ଜମିରେ ଜବରଦସ୍ତି ପଶି ସବୁ ମକା ଫସଲକୁ ନଷ୍ଟ କରିଦେଇଥିଲେ। ମୁର୍ତୁମା ଗ୍ରାମବାସୀ ମୌଜା କରିବା ପାଇଁ ଉକ୍ତ ଫସଲକୁ ନଷ୍ଟ କରିଦେଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀଙ୍କ ଏ ଅବସ୍ଥା ହେଲା ବୋଲି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସରକାରଙ୍କଠାରୁ ଋଣ ଆଣି ମକା ଚାଷ କରି ପରିବାର ପୋଷୁଥିଲେ ଗ୍ରାମବାସୀ। ବର୍ତ୍ତମାନ କିପରି ଭାବେ ଋଣ ଶୁଝିବୁ ନା ପରିବାରକୁ ଚଳେଇବୁ, ତାହା କଷ୍ଟକର ହୋଇଯିବ ବୋଲି ଗ୍ରାମବାସୀ କହିଛନ୍ତି। ପ୍ରଶାସନ ଉକ୍ତ ଗ୍ରାମବାସୀଙ୍କୁ ନ୍ୟାୟ ଦେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ବିନୟ ବୋଥ୍ରା।
ବିନୟ ବୋଥ୍ରା।
ଏଟା কোন ଗାଁ?
କଡ଼କା କାଇ।
ଓହୋ, ତମର କାଇଁ ଅସୁବିଧା ହେଲା ଅଛି?
କାଇ ସୁବିଧା ହେଲା ଅଛି, ଆମକୁ ତ ବେଡ଼ା କାଡ଼ା ନି କहीं କିଣ୍ଡି ଡଙ୍ଗର ମାଗଲୁ ନେଲି I ବଇଛି ଆର୍ ମାର ବଇଛି ବୋଲେ ତାର କାଜେ ମୁଇଁ ଗଲି।
কোন ତୀର ଲୋକ?
ମୁର୍ତୁମାର ଓତିକି ଜାଗା ନି ଆରି ଆମେ ତ ବେଲା ଚାରିକି ମାରି କରି ନେବଇଛି। ଆମେ କାଇ ଲୋକ କମାଇ କରି କାଇ ବୁତେଲେ କୋଲକ ପୋଷବି କୋଲକ ସଙ୍ଗ ବି ବୋଲେ ମୋର ଜାଗା ଏଲ।
ଏଟା কোন ଗାଁ ଆଜ୍ଞା?
ଏ କଡ଼କା।
ଆଚ୍ଛା, ତମର କାଇଁ ସମସ୍ୟା ହେଲା ଆଜ୍ଞା?
କାଇ ସମସ୍ୟା ବୋଲେ, ମୂର୍ତ୍ତିମା ଜାଗାର ଲୋକ ଆସିକରି ମକା ବାଡ଼ିକୁ ରନ୍ ଗନ୍ କରିଦେଲେ।
କାଇଁ କାରଣ ଏଇଟା କଲେ?
ଏ ଆମର ଜାଗା ବୋଲିକରି। ଆଗରେ ମାରବାଟା ସେ ମୋର ଜାଣି ନାହିଁ, ଆର୍ ଏବେ ମାରିଲୁ ବୋଲିକରି ଏବେ କାନ କରି ଯାଉଛି। ହେଲେ ମୋର ଏତିକି ଖର୍ଚ୍ଚା ବାର୍ଚା କରୁଛି ଯେ କ'ଣ କରି ସୁଝିବି?
ବୋଥ୍ରା।
ଏଟା କୋଉ ଗାଁ?
ସାନଖଡ଼କା।
ପଞ୍ଚାୟତର?
ପଞ୍ଚାୟତ ମୁର୍ତୁମା।
ହେଲେ ଆପଣଙ୍କର ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ବୋଇଲେ ଆଜ୍ଞା, କେମିତିରେ ସେମାନେ ଆମର ମୌଜା ବୋଲିକରି ଆମର ମଖା ବାଡ଼ ମାନକେ ସମସ୍ତେ ଆସିକରି 100,000 2000 ଲୋକ ଆସିକରି ଆମର ମକା ବାଡ଼ିକି ଭାଙ୍ଗିଦେଲେ।
କ'ଣ ପାଇଁ ଭାଙ୍ଗିଲେ ଏଇଟା?
କ'ଣ ପାଇଁ ଭାଙ୍ଗିଲେ କି ତାଙ୍କର ମୌଜା ବୋଲିକରି ତ ଭାଙ୍ଗିଲେ, ମାତ୍ର ଆମେ କିଛି ଜାଣିନେ, ଆମକୁ କିଛି ସାଙ୍ଗଲେ ନାହିଁ, କିଛି ନାହିଁ। ଆମ ମାଡ଼ ପାଇଁ ଡର କାଚି ଭିତରେ ଗଲୁ, ଲୁଚି ଦେଲୁ। ଏବେ କେତେ 10 ଲାଖ ଟଙ୍କା ଖର୍ଚ୍ଚ ହେଇଛି। ଏବେ କେମିତି କରି ଆମେ ଲୋନ୍ ବାନ୍ଧିବୁ, ଏଇଟା ତ ଆମକେ ଗୋଟେ ଟେନସନ୍ ହେଇଗଲା। ଏବେ ସରକାର କେମିତି କରି ବୁଝିବ କି ନାଇଁ ବୁଝେ। ହେଲେ ଏତିକି ଦିନରେ ଆମେ ଯିବୁଛେ, କଲେକ୍ଟର ଲଗେ ବି ଗଲୁ, ସେ ବି ବୁଝିଲା ନାହିଁ। ତହସିଲଦାର ପାଖରେ ଗଲୁ, ସେ ବି ବୁଝିଲା ନାହିଁ। ଥାନା ଭିତରେ ବି ଯିବୁଛେ, ସିଏ ବି ବୁଝୁ ନାହିଁ।
ମୋର ନାଁ ତ୍ରିନାଥ ବୋଥ୍ରା, ଗ୍ରାମ ସାନଖଡ଼କା। ତ ଆମେ ଚାଷ କରି ଆସିଛୁ ଆଜ୍ଞା ଏଇ ଜମିକୁ ବହୁତ ଦିନ ହେଲାଣି, ପ୍ରାୟ 50-60 ବର୍ଷ ହେଲାଣି ଚାଷ କରି ଆସୁଛୁ। ତ ମୃତୁମା ବାଲା ମାନେ ଆସିକରି ଆମର ଏଇ ମକା ଚାଷକୁ ଆମକୁ ବେଶୀ ନଷ୍ଟ କରିଦେଇଛନ୍ତି। ତ ଦେଖନ୍ତୁ ଆଜ୍ଞା, ଏଇ ମକା ଚାଷକୁ ଆମେ କେତେ ଯତ୍ନ ନେଇକରି ଆମେ ମକାକୁ ଚାଷ କରି ଆମେ 4 ଫୁଟ 5 ଫୁଟ ହେବା ଉପରେ ଏବେ ଫୁଲ ନିକରବା ଉପରେ ଯାଉଥିଲା। ଆଉ ସେତିକି ବେଳେ ସେମାନେ ତାଙ୍କର ଗାଁର ଯେତିକି ମାଇକିଣା ଅଣ୍ଡରା ସମସ୍ତେ ଆସିକରି ଆମର ଚାଷକୁ ନଷ୍ଟ କରିଦେଇଛନ୍ତି। ତ ଦେଖିଲା ବେଳକୁ ଆମେ ଏଇଠି ଲୋନ୍ ବି ହେଇଛୁ ସରକାରଠୁ, ଆହୁରି ଚାଷ କରି ଆସିଛୁ। ଆମେ ଲୋନ୍ ଏବେ କେମିତି କରି ବାନ୍ଧିବୁ? ତ ଆମକୁ ବହୁତ ଇଏ ହେଇଯାଇଛି ଆଜ୍ଞା। ଆମେ କେତେ ଥର ହେଲାଣି ଆମେ ଥାନାକୁ ବି ଯାଇଛୁ ଆଉ ତହସିଲଦାରକୁ ବି କହୁଛୁ, ସରକାର ବି କିଛି ଆମର ଆକ୍ସନ୍ ନେଉନାହାନ୍ତି। ତ ଆମେ କ'ଣ, ସରକାର କ'ଣ ଆମ ଭାରତର କିଛି ନାଗରିକ ନୁହଁ? ଆମର କିଛି ଆକ୍ସନ୍ ନେଇପାରିବେ ନାହିଁ?
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।